Hello student, welcome to our OPS YouTube channel. My name is Monalisa. ଚାଲନ୍ତୁ ଆଜି ଆମେ କ୍ଲାସ୍ 5 ଦେଖିବା MSNର ଆଉ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତା ସହିତ ଯଦି ଆପଣମାନଙ୍କ ଭିତରୁ କିଏ ମଧ୍ୟ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ଏଠି ଡେଲି ଜୁମ୍ କ୍ଲାସ୍ ସହିତ doubt clearing class, PYQ, MCQ practice କରାଯାଉଛି, ମୋକ୍ ଟେଷ୍ଟ ବି କରାଯାଉଛି, ପିଲାଙ୍କର ଏକ୍ଜାମ୍ ବି କରାଯାଉଛି ଆଉ ଡିସ୍କସନ୍ ବି ହେଉଛି ଗ୍ରୁପ୍ରେ। କିଛିଟା ପିଲାଙ୍କ ଡାଉଟ୍ ରହୁଛି। ଯଦି ଆପଣ ଆମ ସହିତ ମିଶିକି ଆପଣଙ୍କର ଚେଷ୍ଟା ଜାରି ରଖିବା ପାଇଁ ଚାହାନ୍ତି OSSSC ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ଆଉ ତାହେଲେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନଟି। ସୋ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? A patient suddenly develop severe chest pain, absent breath sound. ଗୋଟେ ପେସେଣ୍ଟ ଗୋଟେ କିମ୍ବା ଗୋଟେ କ୍ଲାଏଣ୍ଟ ଯିଏକି ଆମ ପାଖକୁ ଆସିଛି, ତାର କ'ଣ ହେଉଛି ନା ସିଭିୟର ଚେଷ୍ଟ ପେନ୍ ହେଉଛି, ଆବସେଣ୍ଟ ବ୍ରିଥ୍ ସାଇନ୍, ମାନେ ବ୍ରିଥ୍ ସାଉଣ୍ଡ ବି ତାର ଧୀରେ ଧୀରେ ଆବସେଣ୍ଟ ହେଲାଣି। One side hypotension and tracheal deviation. What is the most likely diagnosis? ତ ଏଇସବୁ କଣ୍ଡିସନ୍ ଦେଇଛି। ତ ଏଇସବୁ କଣ୍ଡିସନ୍ ଦେଖିକି ବା ଏସବୁ ସିମ୍ପଟମ୍ ଦେଖିକି ଆମେ କ'ଣ ଡାଇଗ୍ନୋସିସ୍ କରିବା, ଏ କ୍ଲାଏଣ୍ଟର କ'ଣ ହେଇଥିବ? Option A, pleural effusion, option B, tension pneumothorax, option C, pulmonary edema, option D, bronchial asthma. ଯେହେତୁ ଏଠି ଆମ ସିଭିୟର ଚେଷ୍ଟ ପେନ୍ ଦେଇଛି, ଆବସେଣ୍ଟ ରହୁଛି ଆମର ବ୍ରିଥ୍ ସାଉଣ୍ଡ ୱାନ୍ ସାଇଡ଼୍, ତାପରେ ହାଇପୋଟେନସନ୍ ଆଉ ଟ୍ରାକିଆଲ ଡେଭିଏସନ୍, ଏସବୁ ସାଇନ୍ ଆମ କାହାକୁ ଇଣ୍ଡିକେଟ୍ କରୁଛି? ଟେନସନ୍ ନିମୋଥୋରାକ୍ସ। କାହାକୁ ଇଣ୍ଡିକେଟ୍ କରୁଛି ନା ଟେନସନ୍ ନିମୋଥୋରାକ୍ସକୁ ସେ ଇଣ୍ଡିକେଟ୍ କରୁଛି। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? Option B, tension pneumothorax. So ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା ପ୍ରଥମେ ଫାର୍ଷ୍ଟ କ୍ୱେଶ୍ଚନ୍ କିଛି ଏକ୍ସପ୍ଲେନେସନ୍ ଦେଖିନେବା। Tension pneumothorax is a life threatening emergency. Tension pneumothorax ହେଉଛି ଗୋଟେ ପ୍ରକାର life threatening emergency characterized by tracheal deviation. କ'ଣ କ୍ୟାରେକ୍ଟରାଇଜ୍ କରୁଛି ନା tracheal deviation, hypotension and absent breath sound. ଆଉ ବ୍ରିଥ୍ ସାଉଣ୍ଡ ବି ଆବସେଣ୍ଟ ରହୁଛି। ନେକ୍ସଟ ଆମେ ଦେଖିବା 62 number. Which electrolyte imbalance is most commonly associated with digoxin toxicity? ଏ ଭିତରୁ କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ମୋଷ୍ଟଲି ବା କମନଲି ଆସୋସିଏଟେଡ୍ ହେଇଥାଏ ଡିଗୋକ୍ସିନ୍ ଟକ୍ସିସିଟି ସହିତ? ମାନେ ତାହା କହିବା ଅର୍ଥ ଡିଗୋକ୍ସିନ୍ ଟକ୍ସିସିଟି ହେଲେ କେଉଁ ଇଲେକ୍ଟ୍ରୋଲାଇଟ୍ର ଆମର ଇମ୍ବାଲାନ୍ସ ଦେଖାଦେବ। ଏଇଟା ବି ଆଗରୁ ତମର କରିସାରିଛି ବହୁତ ଥର। ଡିଗୋକ୍ସିନ୍ ଟକ୍ସିସିଟି, ହାଇପୋକେଲେମିଆ। ଅପସନ୍ କେଉଁଠି ଅଛି କି ହାଇପୋକେଲେମିଆ ଅଛି? ପ୍ରଥମେ ଆପଣଙ୍କୁ କମେଣ୍ଟରେ ଆଜି ଜଣେଇବେ ଯେ ଡିଗୋକ୍ସିନ୍ ଟକ୍ସିସିଟି ମୁଁ ବହୁତ ଥର ପଢ଼ିଲିଣି, ତ ମୁଁ ଯାଇ କହିନି ଡିଗୋକ୍ସିନ୍ ଟକ୍ସିସିଟିଟା ମେଡ଼ିସିନ ଆମେ ପର୍ଟିକୁଲାର ହାର୍ଟର କ'ଣ ଫଙ୍କସନ୍ର କିଛି ଡେଭିଏସନ୍ ହେଲେ ବା କ'ଣ ହାର୍ଟର କେଉଁ ଡିଜିଜ୍ ହେଲେ ଆମେ ଡିଗୋକ୍ସିନ୍ ଦେଇଥାନ୍ତି, ଆଉ ଏମିତି କେଉଁ କଣ୍ଡିସନରେ ଆମେ ଡିଗୋକ୍ସିନ୍କୁ ଆଭଏଡ଼ କରନ୍ତି ବା ଡିଗୋକ୍ସିନ୍କୁ କଣ୍ଟ୍ରାଇଣ୍ଡିକେଟ୍ ବୋଲି ମାନନ୍ତି, ଅଥବା ଯଦି କହିବାକୁ ଗଲେ ଆମେ ଯଦି ଜଣକୁ ଡିଗୋକ୍ସିନ୍ ଦେଉଛନ୍ତି ସେ କ୍ଲାଏଣ୍ଟକୁ, ତା ପୂର୍ବରୁ ତାର କେଉଁ ଭାଇଟାଲ୍ ସାଇନ୍ ଆମେ ଚେକ୍ କରିବା ନିହାତି ଦରକାର। ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରଥମେ ଡିଗୋକ୍ସିନ୍ କେଉଁ କଣ୍ଡିସନରେ ଦିଆଯାଏ, ଡିଗୋକ୍ସିନ୍ ଦେବା ପୂର୍ବରୁ ଆମର କେଉଁ ଭାଇଟାଲ୍ ସାଇନ୍ ଚେକ୍ କରିବା ପାଇଁ ପଡ଼େ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ନେକ୍ସଟ ଦେଖିବା ତାର କିଛି explanation. Low potassium increase the binding of digoxin to the myocardium, increasing the risk of toxicity. Okay, next ଦେଖିବା। Which artery is most commonly blocked in an anterior wall myocardial infarction? କୋଉ ଆର୍ଟେରୀ କମନଲି ବ୍ଲକ୍ ହେଇଥାଏ ଇନ୍ ଆନ୍, ଦେଖ ସେ କ'ଣ କହିଛି, which artery most commonly blocked ହୁଏ କେଉଁ କେସ୍ରେ? In an anterior wall. Anterior wall କାହାର ନା ମାୟୋକାର୍ଡ଼ିଆଲ ଇନଫାର୍କସନ୍। ଯଦି ଦେଖ, ମାନେ ଟୋଟାଲି ଆମର ଏଇ ଯେତିକି ମାନେ ସେ କୋଶ୍ଚିନ୍ କହିଛି, ଏ ଭିତରୁ ସେ ତାର ମାନେ କୋଶ୍ଚିନ୍ କ'ଣ ପଚାରୁଛି ନା ଏମିତି କେଉଁ ଆର୍ଟେରୀ ଅଛି ଯେଉଁଟା ମାନେ ଆଣ୍ଟେରିୟର ୱାଲ୍ର ଯେଉଁଟାକି ବ୍ଲକ୍ ହେଲା ପରେ ଆମକୁ ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଦେଖାଦିଏ। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଆନ୍ସର୍ ହେବ କ'ଣ? ଅପସନ୍ ଏ କରୋନାରୀ ଆର୍ଟେରୀ ଆଉ ରାଇଟ୍ କରୋନାରୀ ଆର୍ଟେରୀ, ନା option B left anterior descending artery, ନା option C left circumflex artery, ନା option D pulmonary artery. So ଆମ ଯେହେତୁ ଆମର ଏଠି MI କଥା କହିଛି, ତ ରାଇଟ୍ ଏଣ୍ଟେରିୟର ଡିସେଣ୍ଡିଂ ଆର୍ଟେରୀ।
ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ଚାଲନ୍ତୁ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। The left anterior descending artery ବା LAD supplies the anterior wall of the left ventricle. Anterior left ventricle anterior କୁ ସେ blood supply କରୁଛି and is the most commonly occluded artery in anterior MI. Anterior MI ର ସବୁଠୁ most occluded artery ହେଉଛି LAD ବା left anterior descending artery. Which electrolyte imbalance causes prolonged PR interval? ଏ ଭିତରୁ କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସଟା ଆମର PR ଇଣ୍ଟରଭାଲକୁ ପ୍ରୋଲଙ୍ଗ କରିଦେଉଛି, ମାନେ ଟାଇମ୍ ପିରିୟଡ଼କୁ ଇନକ୍ରିଜ୍ କରିଦେଉଛି, ଯେଉଁଟାକି ଆମର ନର୍ମାଲଟା ହେଉଛି 0.12ରୁ 0.20, 0.20 ଏବଭ୍ ହେଇଯାଉଛି। ଦେନ୍ କହିଲା and the flattened P wave, ତା ସହିତ ଫ୍ଲାଟ୍ ପି ୱେଭ୍ ବି ଦେଖାଦିଏ କେଉଁ condition? Option A hyperkalemia, option B hypokalemia, option C hyperkalemia, option D hyponatremia. ତ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ହାଇପୋକାଲେମିଆରେ ଡିପ୍ରେସ୍ ଟି ୱେଭ୍ ତା ସହିତ ବା ଫ୍ଲାଟ୍ ଟି ୱେଭ୍ ସହିତ you wave ବି ଦେଖାଦିଏ। ଆଉ ଆମର ହାଇପର କ୍ୟାଲସେମିଆରେ କ'ଣ ହୁଏ ନା ସର୍ଟ ହେଇଯାଏ କ୍ୟୁଟି ଇଣ୍ଟରଭାଲଟା, ଆଉ ହାଇପୋନେଟ୍ରିମିଆ ଏକ୍ଜିଷ୍ଟ କରେନି। ସୋ କରେକ୍ଟ ଆନ୍ସର ହେଉଛି ଆମର ହାଇପର କ୍ୟାଲେମିଆ, ଯେଉଁଥିରେ କି prolong PR interval flat T wave ଦେଖାଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ତା କିଛି ଫାଷ୍ଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Hyperkalemia causes flattened absent P wave, prolonged PR interval and peaked T wave. Next ଦେଖିବା question number 65. Which insulin has no pronounced peak? Option A regular insulin, option B Lispro, option C glargine, option D NPH. So ଆମର କରେକ୍ଟ ଆନ୍ସର କ'ଣ ହେବ? ଯେହେତୁ ଏଠି ପ୍ରୋନାଉନ୍ସ ପିକ୍ କୋଉଟା ଯାଇନି ପଚାରୁଛି, ତାହେଲେ ଆମର କ'ଣ ଆନ୍ସର ହେବ? ଗ୍ଲାର୍ଗିନ୍। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା ତାର କିଛି explanation. Glargine is a long acting basal insulin with minimal or no peak. Question number 66. Which electrolyte imbalance is most likely to cause ileus? ଏମିତି କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ଯେଉଁଟା ମୋଷ୍ଟଲି ଆମର ଇଲିୟସ୍ କଜ୍ କରୁଛି? ଡିକ୍ରିଜ୍ ବାୱାଲ ମୋଟିଲିଟି ବା ଇଲିୟସ୍ କରୁଛି। ଇଲିୟସ୍ ମାନେ କ'ଣ? ଆମର ବାୱାଲ ମୋଟିଲିଟି ସେ ଡିକ୍ରିଜ୍ କରାଉଛି। Option A hypokalemia, option B hypernatremia, option C ହେଉଛି ହାଇପର କ୍ୟାଲସେମିଆ, ଅପସନ୍ ଡି ହେଉଛି ହାଇପୋନେଟ୍ରେମିଆ। ତ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ? ସେ କହିଛି କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ, ମାନେ ଇମ୍ବାଲାନ୍ସ ହୁଏ ମୋଷ୍ଟଲି ଆମର ଯଦି ଆମର କିଛି ବାୱାଲ ମୋଟିଲିଟିଟା ଡିକ୍ରିଜ୍ ହେଇଯାଉଛି। ସୋ ଏଠି ଆମର କରେକ୍ଟ ଆନ୍ସର କ'ଣ ହେବ? ହାଇପୋକ୍ୟାଲେମିଆ। ହାଇପୋକ୍ୟାଲେମିଆରେ ଏମିତି କଣ୍ଡିସନ୍ ଦେଖା ଦେଇଥାଏ। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। Explanation. Potassium is essential for smooth muscle contraction. ପୋଟାସିୟମଟା ଆମର ଏସେନ୍ସିଆଲ କ'ଣ ପାଇଁ ନା ସ୍ମୁଥ ମସଲ୍ କଣ୍ଟ୍ରାକ୍ସନ୍ ପାଇଁ ସେ ଏସେନ୍ସିଆଲ ହେଇଥାଏ। Hypokalemia can cause paralytic ileus. ଆମର ଯଦି ହାଇପୋକାଲେମିଆ ହେଇଯାଉଛି ବା ଆମର ପୋଟାସିୟମ ଲେବୁଲଟା ଆମ ବଡ଼ିରେ କମିଯାଉଛି, ତାହେଲେ ପାରାଲାଇଟିକ୍ ଇଲିୟସ୍ ହେବାର ଚାନ୍ସେସ୍ ରହୁଛି। Question number 67. Which heart sound is produced by closure of the atrio arteric sorry sorry atrio and pulmonary valve? Atrium pulmonary जो valve ଅଛି। ଓହୋ, ମୁଁ ସରି, ମୁଁ କ୍ୱେଶ୍ଚନଟା ଭୁଲ ପଢ଼ିଦେଲି। Which heart sound is produced by closure of aortic and pulmonary valve? Aortic ଆଉ pulmonary valve ମାନେ କ'ଣ? ଲେଫ୍ଟ ଭେଣ୍ଟ୍ରିକିଲ୍ ଆଉ ରାଇଟ୍ ଭେଣ୍ଟ୍ରିକିଲ୍ରେ ଯେଉଁ ଭାଲ୍ଭଟା ଅଛି, ଯେଉଁଟାକି ଆମର କ୍ଲୋଜ୍ ହେଲେ ହେଇଥାଏ। ତ ସେଟା କହିଛି କେଉଁ ହାର୍ଟ ସାଉଣ୍ଡଟା ଆମକୁ ଶୁଭାଯିବ। ଆଉ ମନେ ରଖନ୍ତୁ, S1 ସାଉଣ୍ଡଟା କେତେବେଳେ ଶୁଭ? ସେଇଟା ଶୁଭିବ ଯେତେବେଳେ ଆମର ଆଟ୍ରିୟମ୍ ଆଣ୍ଡ ଭେଣ୍ଟ୍ରିକିଲ୍ କ୍ଲୋଜ୍ ହୁଏ। ସେଇଟା ହେଉଛି ଆମର S1 sound create କରିବ। ଯେହେତୁ ଏଠି ପଚାରିଛି ସେ ଆଓର୍ଟା ଆଉ ପୁଲମୋନାରୀର ଭାଲ୍ଭ କ୍ଲୋଜ୍ ହେଉଛି, ସୋ S2 ସାଉଣ୍ଡଟା ହେଉଛି ଆମର ହେଇଥାଏ। ଫାର୍ଷ୍ଟ ମନେ ରଖ, S1 sound, S2 sound. S1 ହେଉଛି ଆଟ୍ରିଓ ଭେଣ୍ଟ୍ରିକିଲ୍ ଆଉ ଆମର S2 sound ହେଉଛି ଆମର ଆଓର୍ଟିକ୍ ଆଣ୍ଡ ପୁଲମୋନାରୀ ଭାଲ୍ଭ ଯେତେବେଳେ ଆମର କ୍ଲୋଜ୍ ହେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତା କିଛି ଏକ୍ସପ୍ଲେନ୍ ଦେଖିନିଅ। S2 ବା ଦବ୍, ଆମ ଦୁଇଟା ସାଉଣ୍ଡ ଲବ୍ ଦବ୍ ଅଛି, ଲବ୍ S1, ଲବ୍ ଦବ୍ ହେଉଛି S2। ସେଟା କେତେ mark the closure of the semilunar valve ବା ଆମର ଯେଉଁ atrio ventricular, sorry, aorta and pulmonary ଭାଲ୍ଭର close. Next ଦେଖିବା question number 68. Which is the most common complication of uncontrolled hypertension? ଯଦି ଅନକଣ୍ଟ୍ରୋଲ ହାଇପରଟେନସନ୍ ହେବ, ତାହେଲେ ଆମର ମୋଷ୍ଟ କମନ୍ କ'ଣ କମ୍ପ୍ଲିକେସନ୍ ଦେଖାଦେବ? Option A stroke, option B, sorry, option A stroke, option B asthma, option C gastritis, option D appendicitis. ଏଠି କ'ଣ ପଚାରିଲା? ଅନକଣ୍ଟ୍ରୋଲ ହାଇପରଟେନସନ୍ ମାନେ ହାର୍ଟଟା ଅନକଣ୍ଟ୍ରୋଲ ଯଦି ଆମର ହାର୍ଟ ବିଟ୍ କରୁଛି କ'ଣ ହାଇପର, ଓହୋ, ସରି, ହାଇପର ଟେନସନ୍ ମାନେ ଅନକଣ୍ଟ୍ରୋଲ ଆମର କ'ଣ ହେଉଛି ନା ବିପିଟା ବଢ଼ିଯାଉଛି, ତ ସେଇ କେସ୍ରେ ଆମର କ'ଣ ଦେଖାଦେବ? ଓବିୟସଲି ଆସ୍ମା ତ ହାର୍ଟର ବ୍ଲଡ଼ ସାର୍କୁଲେସନ୍ କିଛି ସମ୍ବନ୍ଧ ନାହିଁ, ନା ଗ୍ୟାଷ୍ଟ୍ରାଇଟିସ୍ର ଅଛି ନା ଆପେଣ୍ଡିସାଇଟିସ୍ର ଅଛି। ଯଦି ବି କିଏ ଆନ୍ସର୍ ନ ଜାଣିଥିବେ, just common thing, common sense ଯଦି ଆମେ ୟୁଜ୍ କରିପାରିବା, ତାହେଲେ ଆନ୍ସର୍ ହେବ ଷ୍ଟ୍ରୋକ୍। ତ ହାଇପର ଟେନସନ୍ରେ ହାର୍ଟଟା ଅଧିକ ପ୍ରେସର୍ ପକାଉଛି ହାର୍ଟ ଭାଲ୍ଭ ଉପରେ, ବ୍ଲଡ଼ଟା ଠିକ୍ସେ ଆମର ପାସ୍ କରିପାରିବନି, ତାପରେ ବ୍ରେନ୍କୁ ଆମର ପହଞ୍ଚିବନି ଅକ୍ସିଜେନ୍। ବ୍ରେନ୍କୁ ଅକ୍ସିଜେନ୍ ନ ପହଞ୍ଚିଲେ ଫାଷ୍ଟ ରେଷ୍ଟଲେସନେସ୍ ଫିଲ୍ ହେବ, ଡିଜିନେସ୍ ଫିଲ୍ ହେବ, ତାପରେ କନଫ୍ୟୁଜନ୍ ଫିଲ୍ ହେବ, ତାପରେ କୋମା, ଦେନ୍ ଡେଥ୍। ନେକ୍ସଟ ଦେଖିବା explanation. Long standing hypertension significantly increase risk of stroke. Next question ହେଉଛି 69. Which electrolyte imbalance commonly causes constipation? କେଉଁ ଇଲେକ୍ଟ୍ରୋଲାଇଟ୍ର ଇମ୍ବାଲାନ୍ସ ଆମର କମନଲି କନଷ୍ଟିପେସନ୍ କଜ୍ କରେ? Option A hypercalcemia, option B hypokalemia, option C hypernatremia, option D hypomagnesemia. ତ କରେକ୍ଟ ଆନ୍ସର୍ କ'ଣ? ଏଠି କନଷ୍ଟିପେସନ୍ କଥା ପଚାରିଛି। ସୋ କନଷ୍ଟିପେସନ୍ ହେଲେ ହାଇପର କ୍ୟାଲସେମିଆ। ଯଦି ହାଇପର କ୍ୟାଲସେମିଆ ହେଉଛି, ତାହେଲେ ସେଇ କେସ୍ରେ ଆମର କନଷ୍ଟିପେସନ୍ ଦେଖାଦେବ। ନେକ୍ସଟ ଦେଖିବା ତାର କିଛି explanation. Hypercalcemia slows gastrointestinal motility, leading to constipation. ଆମର ଯେଉଁ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟନାଲ ମୋଟିଲିଟି ଅଛି, ତାକୁ ସ୍ଲୋ କରିଦେଉଛି, ସେଥିପାଇଁ ଆମର କ'ଣ ହେଉଛି ନା କନଷ୍ଟିପେସନ୍ ଦେଖାଦେଉଛି। Question number 70. Which ECG finding is characteristic of hypokalemia? କେଉଁ ECG finding ହାଇପୋକାଲେମିଆର କ୍ୟାରେକ୍ଟରିଷ୍ଟିକ୍ ହେଇଥାଏ? Option A peak T wave, option B B wave, option C ST elevation, option D delta wave. ଦେଖ, ଏଠି କ'ଣ କହିଛି? ହାଇପୋକାଲେମିଆ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଯେହେତୁ ଏଠି ଡିପ୍ରେସ୍ ଟି ୱେଭ୍ କିଛି ମେନସନ୍ କରିନି, ପିକ୍ ଟି ତ ହାଇପର କ୍ୟାଲେମିଆରେ ଯାଉଛି, ତ ଏଠି ଆମର ଆନ୍ସର୍ ହେବ you wave. ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। A prominent U wave is a classic ECG finding in hypokalemia. ହାଇପୋକାଲେମିଆର classic ECG finding. Question number 71. Which acid base imbalance is caused by hypertension? Sorry, hyperventilation. ଯଦି ହାଇପରଭେଣ୍ଟିଲେସନ୍ ହେଉଛି, ତାମାନେ ବଡ଼ିରେ CO2 increase କରୁଛି, ତାମାନେ ଏଇଟା ହେବ କ'ଣ? ଏସିଡ଼ିକ୍। ଏସିଡ଼ିକ୍ କେଉଁଟା ଅଛି? ଦୁଇଟା ଏସିଡ଼ିକ୍ ଅଛି ଏଠି। ହାଇପର ଟେନସନ୍, ହାଇପର ଭେଣ୍ଟିଲେସନ୍ ମାନେ ଅକ୍ସିଜେନର ଇଏ CO2ଟା ମାନେ କ'ଣ ଆମ ବଡ଼ିରେ ବଢ଼ୁଛି, ତ ରେସ୍ପିରେସନ୍ ହେବ respiratory acidosis. But sir, ଗୋଟେ ହାଇପର ଭେଣ୍ଟିଲେସନ୍ କହିଛି ବା, ମୁଁ ହାଇପୋ କହିଦେଲି, ସରି, ହାଇପର କହିଛି ମାନେ ଏଠି CO2ଟା କମୁଛି, ଅକ୍ସିଜେନଟା ବଢ଼ୁଛି। CO2, sorry, ମୁଁ ଏଇଟା କାଟି ଦେଉଛି ଆଉଥରେ। CO2 decrease ହେଉଛି ଏ କେସ୍ରେ, O2 increase ହେଉଛି। CO2 decrease ହେଲା ମାନେ ଆଲକାଲୋସିସ୍, ରେସ୍ପିରେଟୋରୀ ଆଲକାଲୋସିସ୍ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। Excessive CO2 loss during hyperventilation raise blood pH. Question number 72. Which disease commonly present with moon face and buffalo hump?
ନର୍ମାଲି ଏଇଟା କେଉଁ ଡିଜିଜ୍ରେ ହୁଏ? ଏଇଟା ହେଉଛି ଆମର କୁସିଂ ସିଣ୍ଡ୍ରୋମ୍ରେ ହୁଏ। ଆଡ଼ିସନ୍ ଡିଜିଜ୍ର ପୁରା ଅପୋଜିଟ୍। ଯଦି ଆମେ ଆଡ଼ିସନ୍ ଦେଖିବା, ଏଇଟା କୁସିଂ ଦେଖିବା, ଇଏ ବଢ଼ି ୟାର ଯଦି ସବୁ ଜିନିଷ ଇନକ୍ରିଜ୍ ହେବ, ତାହେଲେ ୟାର ସେଇ ଜିନିଷ ଡାଉନ୍ ହେଇଥିବ। ୟାର ଯେଉଁ ଜିନିଷଟା ଡିକ୍ରିଜ୍ ହେଉଥିବ, ଏ ଡିଜିଜ୍ରେ ସେଇ ଜିନିଷଟା ଇନକ୍ରିଜ୍ ହେଉଥିବ। ଦେଖ, ଆଡ଼ିସନ୍ ଡିଜିଜ୍ରେ କ'ଣ ହୁଏ ନା, ଆଡ଼ିସନ୍ ମାନେ ଯେଉଁ ଆମର ସେଟା କ'ଣ, ଆଲଡୋଷ୍ଟିରନ୍ ଗୋଟେ ହରମୋନ୍ ଅଛି, ତା କାମ କ'ଣ ନା ସିଏ କହିବ ଯେ କିଡ଼ନୀକୁ ଯେଉଁ ପୋଟାସିୟମକୁ ଅଛି ତାକୁ ବଡ଼ିରୁ କାଢ଼ିଦେବୁ ଆଉ ବଡ଼ିରେ ଯେଉଁ ସୋଡ଼ିୟମ୍ ଅଛି ତାକୁ ରଖିବୁ। କିନ୍ତୁ ଯଦି ଆଡ଼ିସନ୍ ଡିଜିଜ୍ ହେଇଯାଉଛି, ଆଡ୍ରିନାଲିନ୍ ଯେଉଁ ଆମର ହରମୋନ୍ ଅଛି ସେଥିରେ ଯଦି କିଛି ଡିଫେକ୍ଟ ଦେଖାଦେଉଛି ବା ହରମୋନ୍ ଡିକ୍ରିଜ୍ ହେଇଯାଉଛି, ତାହେଲେ କ'ଣ ହେବ? ହାର୍ଟ ଠିକ୍ସେ କାମ କରିବନି, ସରି, କିଡ଼ନୀ ଠିକ୍ସେ କାମ କରିବନି। ପୋଟାସିୟମକୁ କ'ଣ କରିବ ନା ବଡ଼ିରୁ ନ କାଢ଼ିକି ବଡ଼ିରେ ରଖିଦେବ, ସୋଡ଼ିୟମକୁ ରଖିବା ଜାଗାରେ ବଡ଼ିରୁ କାଢ଼ିଦେବ। ସେଇଟା ହେଉଛି ଆଡ଼ିସନ୍ ଡିଜିଜ୍। ବୁଝିପାରିଲ? ଯେମିତି ସୋଡ଼ିୟମ କାଢ଼ିଦେଉଛି, ତାହେଲେ ବଡ଼ିରେ ୱାଟର ବି କମିଯାଉଛି। କୁସିଂ ସିଣ୍ଡ୍ରୋମରେ କ'ଣ ହେବ? ତାର ପୁରା ଅପୋଜିଟ୍, ବଡ଼ିରୁ ୱାଟର ରହିଯିବ। ତ moon face, buffalo bump, abdominal tenderness ଏସବୁ ଦେଖାଦେବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ବି। ନେକ୍ସଟ ଦେଖିବା ଏକ୍ସପ୍ଲେନେସନ୍। ଏକ୍ସେସ୍ କୋର୍ଟିଜଲ୍ କଜେସ୍। ହଁ, ସେଟା କହିବାକୁ ଭୁଲି ଯାଇଥିଲି। ସେଠି ଆମର କୋର୍ଟିଜଲ୍ ଡିକ୍ରିଜ୍ ହୁଏ ଆଡ଼ିସନ୍ରେ ଆଉ ଆଲଡୋଷ୍ଟିରନ୍ ସହିତ, ଆଉ କିନ୍ତୁ କୁସିଂ ସିଣ୍ଡ୍ରୋମରେ କ'ଣ ହୁଏ ନା ଏକ୍ସେସିଭ୍ କୋର୍ଟିଜଲ୍ଟା ହେଇଯାଏ। Excessive cortisol causes central obesity. ମାନେ କୋର୍ଟିଜଲ୍ ଅଧିକ ହେବା ଯୋଗୁଁ ଆମ ସେଣ୍ଟ୍ରାଲ ଓବେସିଟି ଦେଖାଦିଏ, ମୁନ୍ ଫେସ୍ ଦେଖାଦିଏ, ବୁଫାଲୋ ହମ୍ପ ମଧ୍ୟ ଦେଖାଦିଏ। Which electrolyte imbalance can cause seizure due to cerebral edema? ଏମିତି କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଅଛି ଯେଉଁଟାକି ଆମର କଜ୍ କରୁଛି seizure due to cerebral edema? Cerebral edema ଯୋଗୁଁ ସିଜର କଜ୍ କରୁଛି କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ? Option A hyponatremia, option B hypernatremia, option C hyperkalemia, option D hypercalcemia. ତ ଏଠି କରେକ୍ଟ ଆନ୍ସର୍ ଆମର କ'ଣ ହେବ? ହାଇପୋନେଟ୍ରେମିଆ। ହାଇପୋନେଟ୍ରେମିଆରେ ଆମର ସିଜର ହେବା ଚାନ୍ସେସ୍ ରହୁଛି। ହାଇପରନେଟ୍ରେମିଆ ମାନେ ସୋଡ଼ିୟମ ଇନକ୍ରିଜ୍ ହେଉଛି। ନେକ୍ସଟ ଦେଖିବା। ହାଇପୋନେଟ୍ରେମିଆରେ ସେରେବ୍ରାଲ ଏଡିମା ହେଇପାରେ। ନେଟ୍ରେମିଆ ମାନେ କ'ଣ? ଆମର ଏଠି ସୋଡ଼ିୟମ ଯେହେତୁ ବଢ଼ୁଛି, ସୋଡ଼ିୟମର କାମ ବଡ଼ିରେ ୱାଟରକୁ ବାନ୍ଧିକି ରଖିବା। ଯେହେତୁ ସୋଡ଼ିୟମର ପରିମାଣ ଅଧିକ ହେଉଥିବ, ବଡ଼ିରେ ୱାଟର ପରିମାଣ ବି ଅଧିକ ହେଉଥିବ, ତ ଏଡିମା ଦେଖାଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତା କିଛି ଏକ୍ସପ୍ଲେନେସନ୍। ସିଭିୟର ହାଇପୋନେଟ୍ରେମିଆ। ଗୋଟେ ସେକେଣ୍ଡ, କ୍ୱେଶ୍ଚିନ୍ ଏଠି କନଫ୍ୟୁଜନ୍ ଟିକେ ଭୁଲ ହେଲା, ମୋତେ ଡାଉଟ୍ ଲାଗୁଥିଲା କ୍ୱେଶ୍ଚିନ୍ଟା। ଗୋଟେ ସେକେଣ୍ଡ ଦେଖ, ମୁଁ ଟିକେ ତମର କହିବାକୁ ଭୁଲିଗଲି। ଦେଖ, ତମର ହାଇପୋନେଟ୍ରେମିଆ ହେଉଛି ମାନେ ବଡ଼ିରୁ ୱାଟର କମିଯାଉଛି। ଯଦି ବଡ଼ିରୁ ୱାଟର କମୁଛି, ସୋଡ଼ିୟମଟା ଯଦି ବଡ଼ିରୁ କମୁଛି, ଆଲବୁମିନ୍ ବି କମୁଛି। ଯଦି ଆଲବୁମିନ୍ କମୁଛି, ତାହେଲେ କ'ଣ ହେବ? ଆମ ବ୍ଲଡ଼ରୁ ୱାଟର ଯାଇକି ସେ ସେଲ୍ ଭିତରେ ରହିଯିବ। ଯଦି ବ୍ଲଡ଼ ୱାଟର ସେଲ୍କୁ ଗଲା, ତାହେଲେ କ'ଣ ହେବ? ସେଲ୍ ଫୁଲିବ, ତ ବଡ଼ିରେ ଏଡିମା ଦେଖାଦେବ। ଯଦି ବ୍ଲଡ଼ରେ ୱାଟର କମିଲା, ବ୍ଲଡ଼ଟା ପୁଣି କିଡ଼ନୀ ପାଖକୁ ଯିବ। କିଡ଼ନୀ ଦେଖିବ ୱାଟର ଭଲ୍ୟୁମ୍ କମିଯାଇଛି ବ୍ଲଡ଼ରେ, ମାନେ ବ୍ଲଡ଼ ଭଲ୍ୟୁମ୍ ଲୋ। କିଡ଼ନୀ କ'ଣ କରିବ ନା ୟୁରିନ୍ କମ୍ ପାସ୍ କରିବି, ୱାଟର ରିଟେନ୍ କରିକି ରଖିବି, ଯେଉଁଟାକି ବଡ଼ି ପାଇଁ କାମ ଦେବ। ସିଏ କ'ଣ କରେ? ଆହୁରି ୱାଟର ରଖିଦେବ, ତାହେଲେ ଏଡିମାଟା ବଢ଼ିଯିବ। ତ ଏଡିମା କେଉଁ କେସ୍ରେ ବଢ଼ୁଛି ଏଠି? ନେକ୍ସଟ ଦେଖିବା। Severe hyponatremia cause water to move into brain cell, leading to cerebral edema and seizure. ଠିକ୍ ଅଛି। ନେକ୍ସଟ ଦେଖିବା 74. Which is the first line medication for ventricular tachycardia with a pulse? କହୁଛି, which is the first line medication for ventricular tachycardia with a pulse? ଯଦି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ଅଛି, ମାନେ ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ମାନେ କ'ଣ? ଭେଣ୍ଟ୍ରିକୁଲାର ବହୁତ ସ୍ପିଡ଼ରେ ଆମର ପମ୍ପ ଆଉଟ୍ କରୁଛି ବା କନଷ୍ଟ୍ରିକ୍ସନ୍ ହେଉଛି, କିନ୍ତୁ ପେସେଣ୍ଟ ଷ୍ଟେବୁଲ୍ ଅଛି, ପଲ୍ସ ବି ଶୋ କରୁଛି। ଦେଖ, ଅଧିକ ଟାକିକାର୍ଡ଼ିଆ ହେଇଗଲେ ବି ମାନେ ହାତ ଏତେ ଭାଇବ୍ରେଟ୍ ଟାଇପ୍ର ପଲ୍ସ, ମାନେ ତାର ପମ୍ପ ହେବ ଯେ ବେଳେ ପଲ୍ସ ଫିଲ୍ ହୁଏନି। କିନ୍ତୁ ଏଠି କ'ଣ କହୁଛି? ପଲ୍ସ ଅଛି ୱିଥ୍ ଷ୍ଟେବୁଲ୍ ପେସେଣ୍ଟ, ତାକୁ କ'ଣ ମେଡ଼ିସିନ ଦେବା? ଆଡେନୋସାଇନ୍, ଏମିଓଡାରୋନ୍, ଆଟ୍ରୋପିନ୍, ଡିଗୋକ୍ସିନ୍। ଏଠି ଯେମିତି ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ କଥା କହିଛି, ତ ଏଠି କରେକ୍ଟ ଆନ୍ସର୍ ଆମର ହେବ ଏମିଓଡର୍ସନ୍ ଡର ସରି ଏମିଓଡେରନ୍। ଏମିଓଡେରନ୍ ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ ବି। ଏଠି ମନେ ରଖିଦିଅ, ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ ୱିଥ୍ ପଲ୍ସ, ଏତିକି ମନେ ରଖିଦିଅ। ଏମିଓଡେରନ୍ ବୋଲି ଆନ୍ସର୍ ତୁମେ କହିବ। ଯଦି ହାର୍ଟ ବ୍ଲକ୍ କଥା କହିଥାନ୍ତା, ଆସ୍ପିରିନ୍ କ'ଣ ଦେଇଥାନ୍ତା। ଯେହେତୁ କିଛି କହିନି, ତ ଏମିଓଡେରନ୍ ଦେଇପାରିବା। କିଛି ଏକ୍ସପ୍ଲେନେସନ୍ ଦେଖିନେବା। IV amiodarone is commonly used for stable monomorphic ventricular tachycardia. Question number 75. Which electrolyte imbalance shorten the QT interval? କୋଉ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ଦ୍ୱାରା ଆମର ସର୍ଟେନ୍ କ୍ୟୁଟି ଇଣ୍ଟରଭାଲ ଦେଖାଦେଉଛି? ତ ଆମର କରେକ୍ଟ ଆନ୍ସର୍ ହେବ ହାଇପର କ୍ୟାଲସେମିଆ। ତ ହାଇପୋକ୍ୟାଲସେମିଆରେ କ'ଣ ହେଉଛି? କ୍ୟୁଟି ଇଣ୍ଟରଭାଲ ଲଙ୍ଗ ହେଇଯାଉଛି। ଆଉ ହାଇପରରେ କ'ଣ ହେଉଛି ନା କ୍ୟୁଟି ଇଣ୍ଟରଭାଲଟା ସର୍ଟ ହେଇଯାଉଛି। ହାଇପରରେ ସର୍ଟ, ହାଇପରରେ ଲଙ୍ଗ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଏ। ସୋ ଆଜିର କ୍ଲାସ୍ ଏତିକି ଥିଲା। ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯଦି ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ ଅଥବା ଆମକୁ ମେସେଜ୍ କରନ୍ତୁ କମେଣ୍ଟ ମାଧ୍ୟମରେ। ଯଦି କିଛି ଡାଉଟ୍ ଅଛି, ମୋତେ ପଚାରିଦେବେ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।